ଚିନୁ ଏବେ ପଛପଟେ ଅଛନ୍ତି। ଚିନୁ, ଟିକେ ଟାଟା କରିଦିଅ। ଆଉ କ'ଣ କ'ଣ ଅଛନ୍ତି ପରା, ମୁଁ ବର୍ତ୍ତମାନ ଭିତରକୁ ଗଲେ ଦେଖେଇବି।
ତ ମୋର ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଠାକୁରଙ୍କ ପାଖରୁ। ତେବେ ମୋର ସାଙ୍ଗମାନେ ପୂଜା ଚାଲିଛି। ଆଉ କାଲି ମୁଁ ଠାକୁରଙ୍କ ପାଇଁ ମାର୍କେଟରୁ ବହୁତ ସାରା ଜିନିଷ ଆଣିଛି ପିତ୍ତଳର। ଏଇଟା ଗୋଟେ ଧୂପଦାନୀ, ଏଇଟା ଗୋଟେ ଧୂପକାଠି ଷ୍ଟାଣ୍ଡ ଗୋଟେ ଆସିଛି। ଆଉ ବାକି ରହିଲା ଏଇଟା ଗୋଟେ ଆସିଛି ଆମର ଏମିତି ଯେଉଁ ଇଏ, ଏଇଟା କ'ଣ ସେଇଟା କହନ୍ତି, ନୈବେଦ୍ୟ, ଏଇଟା ରଖିକି ବି ପୂଜା ପାଇଁ। ତାପରେ ଏଇଟା ଗୋଟେ ଆସିଛି ଠାକୁରଙ୍କୁ ପାଣି ଛିଞ୍ଚିବା ପାଇଁ। ଏମିତି ସବୁ କିଛି ନୂଆ କଲେକ୍ସନ୍ ଆସିଛି। ମୁଁ କାଲି ମାର୍କେଟ ଯାଇଥିଲି, ତ ଭିଡ଼ିଓ ତ ବନେଇନି, ମୁଁ ଆପଣମାନଙ୍କୁ ଦେଖେଇନି। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ, ଦେଖିବା।
ଦେଖନ୍ତୁ ପାଇଁ ଠାକୁର ପୂଜା ବର୍ତ୍ତମାନ ଚାଲିଛି। ଆଉ ଠାକୁରଙ୍କର କାଲି କିଛିଟା ନୂଆ ସେଟ୍ ଆସିଥିଲା, ଦେଖିଦେଇଛ ନା? ଏଇଟା ହେଉଛି ଧୂପଦାନୀ, ଧୂପ ଲଗା ହେଇନି ବୋଧେ।
ହଁ, ଲଗାଇଛି, ବାହାରିଛି ଏଇଠି ସ୍ଲୋ ସ୍ଲୋ ହେଇକି ଦେଖିବ।
ଅଳ୍ପ ଅଳ୍ପ ବାହାରୁଛି ଆଉ।
ସେଟା ବାହାରିବ, ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ସ୍ମେଲଟା ରହିବ।
ଜଣା ପଡୁନି ଆଉ। ବହୁତ ଟାଇମ୍ ପରେ ବାହାରିବ, ଅଳ୍ପ ଅଳ୍ପ ବାହାରିବ ଆଉ। ହଉ, ଡଷ୍ଟଟା ଆଉ ଇଆଡ଼େ ସିଆଡ଼େ ଆଉ ପଡ଼ିବନି। ଆଉ ସବୁ ଜିନିଷ ଗୁଡ଼ାକ ହେଉଛନ୍ତି ପିତ୍ତଳର ବ୍ରାସ୍। ତା ସହିତ ଠାକୁରଙ୍କର ଏଇଟା ଝୁଣା ଦେବା ପାଇଁ ଆଉ ଗୋଟେ ଆସିଛି, ଏଇଟା ଝୁଣାଦାନୀ ପିତ୍ତଳର।
ଏଇଟା ଆଉ ଗୋଟେ ଜିନିଷଟା।
ଆଉ ଗୋଟେ ଠାକୁରଙ୍କୁ ପାଣି ଛିଞ୍ଚିବା ପାଇଁ, ଗାଧୋଇବା ପାଇଁ। ମେ ବି ଚଳିବ।
ଏଠି ଝୁଣା ଅଛି ନା, ସେ ଝୁଣାର ତଳର
ଧୂଆଁ ବାହାରିବ, ଝୁଣା ସ୍ମେଲ୍। ହଁ, ସ୍ମେଲ୍ ହେଉଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମିକିର ଆଉ ଜାକିର ଭଣ୍ଡା ଚରୁଛନ୍ତି। ଫାଇନାଲି ସେମାନେ ଭଣ୍ଡା ଚରିକି ପୁରା ଗୁଣ୍ଡ ଗୁଣ୍ଡ କରିସାରିଲେଣି ସେ, ତାପରେ ଆହୁରି ଭଣ୍ଡା ଖାଇବେ। ଆଉ ଏପଟେ ମୋର ଚଢ଼େଇ ଛୁଆଟା ଏପଟେ ବି ଅଛନ୍ତି। ଆଉ ଗୋଟେ ଏଇଟା ଗୋଟେ କପରର ବୋଟଲ ଗୋଟେ ଆସିଥିଲା, ପିଓର କପରର, VIP ବ୍ରାଣ୍ଡର। ଆଉ ବଢ଼ିଆ, ଦେହରେ ପାଣି ପିଇବା ପାଇଁ, ପାଣି ପିଇଲେ
ଏମିତି ୟାର ସ୍ମେଲଟା ବାହାରିବ।
ବଢ଼ିଆ ଝୁଣା ସ୍ମେଲ୍ ହେଉଛି।
ଘୋଡ଼େଇ ଦେବା, ବାସ୍, ସେ ତାର ସ୍ମେଲ୍ ବାହାରିବ।
ହଁ, ରାଇଟ୍।
ହ୍ୟାଲୋ, ହାଇ ସାଙ୍ଗମାନେ, welcome କରୁଛି ଆମ ଚ୍ୟାନେଲ୍ ସୁସ୍ପାଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୂଜା ଆଜି ତ ଭିଡ଼ିଓଟା ମୁଁ ପୂଜାରୁ ହିଁ ଷ୍ଟାର୍ଟ କରିଥିଲି, ତ ଭିଡ଼ିଓ ଆଉ ଆଜି ଷ୍ଟାର୍ଟ କରିନଥିଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବାହାରି ଯାଇଛି। ଏବେ ଟାଇମ୍ ହେଇଗଲାଣି କେତେ? 12:30। ଆମେ ଏବେ ବାହାରି ଯାଇଛୁ, ଟିକେ ଯିବୁ ବାଲୁଗାଁ। ଟିକେ ଆମର ଆମେ ଯାଉଛୁ ଗୋଟେ କାମରେ, ଆମର ଟିକେ ମାନେ କିଛିଟା ବାର୍ଡ଼ସ୍ ଆସିବାର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଆଗକୁ ଦେଖିପାରିବେ ଆମେ ବାର୍ଡ଼ସ୍ କ'ଣ ଆଣୁଛୁ କ'ଣ ନାହିଁ। ତ ଇଏ ରହିବ ଆମ ନାନୀଙ୍କ ଘରେ। ତ ଚାଲନ୍ତୁ ଯିବା ଆମେ, ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା ଜଲ୍ଦି, ବାଟରେ। ବର୍ତ୍ତମାନ ଆମେ ସାଙ୍ଗମାନେ ଆସି ବସିଯାଇଛୁ ଆମର ଲଞ୍ଚ କରିବା ପାଇଁ।
Chandan Hotel in front of Jagamara traffic.
ଆଚ୍ଛା।
In front of କ'ଣ ଲେଖା ହେଇଛି?
ଏଇଟା କ'ଣ କଭର ଟ୍ରେଣ୍ଡସ୍ ଲେଖା ହେଇଛି।
ଆଉ ଇନ୍ ଫ୍ରଣ୍ଟ ଅଫ୍ କିଛି ନାହିଁ।
In front of road.
ତ ଏବେ ବର୍ତ୍ତମାନ ଆମେ ଯାଉଛୁ ବାଲୁଗାଁ। ବାଲୁଗାଁକୁ ଯାଉଛୁ ଚିନୁ ପାଖକୁ, ଗୋଟେ ସାନ ଭାଇଟା, ତ ତା ପାଖକୁ ଯାଉଛୁ। ତ ତାକୁ ବର୍ତ୍ତମାନ ଦେଖା କରିବୁ ଆଉ ତାର କିଛିଟା ଜିନିଷ ନ ଆଣିବାର ଅଛି। କ'ଣ ଜିନିଷ ଆଣିବାର ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିପାରିବେ ଏଣ୍ଡ ତକ୍।
ଗଲା ଆମର ଚିକେନ୍ ବିରିୟାନୀ। ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇ ପୁଣି ବାହାରିବା, ଲେଟ୍ ହେଉଛି, ଟାଇମ୍ ବି ହେଇଗଲାଣି।
ଯା, ତମେ ଗାଡ଼ିରେ ବସ, ଆମେ ଗାଡ଼ିରେ ବସ, ଆମେ ଖାଇକି ଯାଉଛୁ। ଯା, ଗାଡ଼ିରେ ବସ। ହଉ, ଖାଇଦେ, ଜଲ୍ଦି ଖାଇଦେ। ଯା, ଜଗିଥା ଗାଡ଼ି। ଯାଉନୁ। ଆଚ୍ଛା, ନହେଲେ ଆଗରେ ବସତା। ଆରେ ଆରେ ଆରେ।
ହଉ, ଖାଇଦେବା।
ଏ ଭାଇ, ଇଏ କ'ଣ ଖାଇ ଆମ ଇଏ କିଏ ଏଟା? କ'ଣ ଆମଠୁ ଖାଇଦଉଛି? ଆରେ ଆରେ ଆରେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଖରା ଯେହେତୁ ବହୁତ ଗୋଟେ ହେଉଛି, ତେଣୁକରି ଥଣ୍ଡା ଟିକେ ପିଇବା ପାଇଁ ଗୋଟେ ଦୋକାନରେ ରହିଯାଇଛୁ। ଆଉ ଚିନୁ ଘର ପାଇଁ ଟିକେ ଟିକେ, ତାଙ୍କ ଘରକୁ ଯେହେତୁ ଯିବୁ ଫାର୍ଷ୍ଟ ଟାଇମ୍ ମୁନିର ମୋର, ତେଣୁକରି ତାଙ୍କ ଘର ପାଇଁ ଟିକେ ମିକ୍ସଚର୍ ବିସ୍କୁଟ୍ କି ମିଠା ଫିଠା ଟିକେ ନେଇକି ଯିବା, ବାହାରି ଯିବା। ତ ଚାଲ, ବର୍ତ୍ତମାନ ମୁଁ ଅଲରେଡ଼ି ଥଣ୍ଡା ପିଇଦେଲେଣି ଗୋଟେ ମାଉଣ୍ଟେନ୍ ଡ୍ୟୁ, ମୁନି ଗୋଟେ ପିଇଲା ଥମ୍ସଅପ୍। ଏବେ ଚାଲ, ଚିପ୍ସ ଫିପ୍ସ କ'ଣ ଅଛି ଚିନୁ ଯିବା ପାଇଁ।
ଏଇ କାର ଗୋଟେ ପୁଅ ପାଇଁ ନେଇଯିବା।
କୁକାର।
ସରି, ବାଇକ୍।
ହଉ। ବାଇକ୍, ପୁଅ ପାଇଁ ଗୋଟେ ବାଇକ୍ ନେବା ବୋଲି କହିଲାଣି, ଗୋଟେ ବାଇକ୍ ଗୋଟେ ନେବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ଚିନୁ ଘରଟି। ଆଉ ଏବେ ବର୍ତ୍ତମାନ ବସିଛୁ। ଚିନୁ ଯାଇଛି କୁଆଡ଼େ ଗୋଟେ, ଆମକୁ ବସେଇ ଦେଇ କହିଲା, ଭାଇ ବସିଥାଉ, ମୁଁ ଆସୁଛି। ଓକେ, ତ ଆ ପରେ କ'ଣ ପାଇଁ ଆସିଥିଲୁ ଆ ପରେ ହିଁ ଜାଣିବେ, ୱେଟ୍ କରିଥାନ୍ତୁ ନା କ'ଣ? ହଉ, ବର୍ତ୍ତମାନ ମୋ ଚିନୁ ଏବେ ପଛପଟେ ଅଛନ୍ତି। ଚିନୁ, ଟିକେ ଟାଟା କରିଦିଅ। ଓକେ, ତ ତାଙ୍କ ପାଖକୁ ଆସିଥିଲୁ ଏଇଥିପାଇଁ ଯେ କିଛିଟା ପାରା ନେବା ପାଇଁ। ଦେଖ, ପାରା ସବୁ ବର୍ତ୍ତମାନ ଏବେ ଉଡ଼ୁଛନ୍ତି। ଆଉ ଚିନୁର ପାରା ସେଟଅପ୍କୁ ଦେଖିବା, ଆଉ କ'ଣ କ'ଣ ପାରା ନେବି ସେଇଟା ବି ଦେଖେଇବି। ଓକେ, ତ ଚାଲ, ବର୍ତ୍ତମାନ ଦେଖାଉଛି। ଏବେ ଦେଖ, ପାରା ସବୁ ଅଛନ୍ତି ରେଡ଼ି ପାରା ସବୁ। ଆଉ କ'ଣ କ'ଣ ଅଛନ୍ତି ପାରା ମୁଁ ବର୍ତ୍ତମାନ ଭିତରକୁ ଗଲେ ଦେଖେଇବି।
ମୁଁ ଏଠି ବସି, ସେ ତାଙ୍କର ପାରା ଦେଖୁଛନ୍ତି। ଦେଖି ସାରିଲା ପରେ ନେଇକି ପୁଣି ଆମେ ବାହାରି ଯିବୁ, କାରଣ ରାତି ବି ହେଇଯାଉଛି। ଜଲ୍ଦି ସାରିକିରି ବାହାରି ଯିବୁ।
ଏଇଟା ବି ଗୋଲ୍ଡେନ୍ ମିଳିଲା ତାଙ୍କର ଛୁଆ ମାନେ ଗୋଲ୍ଡେନ୍ କୁ ଗୋଲ୍ଡେନ୍ ଛୁଆ, ସେଇଟା ମୋତି ବାଲା ଗୋଲ୍ଡେନ୍ ପକେଇବ। ଏଠିକୁ ଗୋଲ୍ଡେନ୍ ଗୋଟେ।
ବୁଲୁଛନ୍ତି ପୁରା ଚାରିଆଡ଼େ, ବସିଛନ୍ତି। ଜଲ୍ଦି ସାର, ଯିବା ପୁଣି ଲେଟ୍ ହେଉଛି। ଏବେ ସାଙ୍ଗମାନେ, ଆମେ କାମ ସାରିକି ଚିନୁ ଘରୁ ଏବେ ରିଟର୍ନ ବାହାରି ଯାଇଛୁ ତାଙ୍କ ଗାଁରୁ। ଆଗରେ ଏଇଠି ସବୁ ମାଲ ରେଡ଼ି, ମାଲ ଯେଉଁ ଭଳିଆ ମାଲ ଆସିଛି ପୁରା ମାନେ ପଞ୍ଜାବୀ ତଡ଼କା ନା କି? ପଞ୍ଜାବୀ ତଡ଼କାକୁ ଦୁବାଇ ତଡ଼କା ସେଠି। ଆଚ୍ଛା, ତାପରେ ଏବେ ଯିବା, ବାଟରେ କେଉଁଠି ରହି ଟିକେ ଚା ଫା ଟିକେ ପିଇବା ଆଉ ଯିବା। ଆଉ ପୁଅ ବି ସେପଟେ ଏକୁଟିଆ ଅଛି।
ବର୍ତ୍ତମାନ ଟିକେ ବସି ପଡ଼ୁଛୁ ଚାହା ପିଇବା ପାଇଁ। ଚାହା ପିଇବନି, ମୋର ଟିକେ ଏଠି ଷ୍ଟିଙ୍ଗ ନେଇଯିବା, ଚାର୍ଜ ଷ୍ଟିଙ୍ଗ ଚାର୍ଜ। ଯେହେତୁ ଗାଡ଼ି ଚଲାଉଛି, ତେଣୁକରି ଷ୍ଟିଙ୍ଗ ଗୋଟେ ପିଇବା। ତେଣୁକରି ଷ୍ଟିଙ୍ଗ ଗୋଟେ ଧରିକି ପଳେଇଲେ। ଷ୍ଟିଙ୍ଗ ନୁହଁ, ଚାର୍ଜ ନେବ। ଦେଖ, ଟ୍ରାଏ କର କେମିତି ଲାଗୁଛି। ଆଉ ଗାଡ଼ି ସେଠି ଆମର ଅଛି, ଗାଡ଼ିରେ ପାରା ମାନେ ସବୁ ଅଛନ୍ତି। କୋଉଟା? ଓକେ, ତ ଫ୍ରେଣ୍ଡସ୍, ଟିକେ ପିଇଦେବା ଏଇନା। ହଁ, ଷ୍ଟିଙ୍ଗ ଅପରେସନ୍। ମୋର ଷ୍ଟିଙ୍ଗ ପିଇଲା ପରେ ମ୍ୟାଡ଼ାମ୍ ଆସିକି କ'ଣ ବିସ୍କୁଟ୍ ଖାଇଲେଣି। ଭୋକ ହେଉଥିଲା ମୋତେ। ହଁ, କୋଉଟା? ଆଳୁ ଭୁଜିଆ କହିଲାଣି, କ'ଣ ଆଳୁ ଭୁଜିଆ ଖାଇବ ବୋଲି। ଆଉ ଥରେ ଯା ଧରିକି ଆସିବୁ। କୋଉଟା? ଆଳୁ ଭୁଜିଆ ଗ୍ୟାସ୍ ହବ, ଆଳୁ ଭୁଜିଆ ପ୍ରବଳ ଗ୍ୟାସ୍ ହବ।
ଅଲଗା କ'ଣ ଖାଇଦେ ହେଲା। ଚଷମାଟା ଲଗେଇ ପୁରା ଗଙ୍ଗାଧର। ଗଙ୍ଗାଧର ଜାଣିଛୁ ନା କିଏ? ଗଙ୍ଗାଧର ଜାଣିଛୁ କିଏ କହିଲୁ? ଶକ୍ତିମାନ। ହଁ, ଶକ୍ତିମାନ ଫିଲ୍ମରେ, ଶକ୍ତିମାନ ସିରିଏଲରେ ଥିଲା ଗଙ୍ଗାଧର। ପୁରା ଗଙ୍ଗାଧର ଭଳିଆ ଦେଖାଯାଉଛି ଚଷମାଟା ପିନ୍ଧିକି। ହଁ, ବୋପା ମା, ଆଉ ମ ଏତେ ରୋଲ କରନି। ଜଲ୍ଦି ଖା, ଜଲ୍ଦି ଖା, ଯିବା। ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଟିକେ ଜଳଖିଆ ଖାଇବାରେ ବସି ପଡ଼ିଲୁ। ଜଳଖିଆ ଏଠି ମୁଁ ସିଙ୍ଗଡ଼ା, ବୁନ୍ଦି ଆଉ ଏପଟେ ତାର ପୋଡ଼, ମାନେ 200 ଖଣ୍ଡେ ପୋଡ଼ ଖାଇସାରିଲାଣି। 200 ଖଣ୍ଡେ ପୋଡ଼, 3ଟା ସିଙ୍ଗଡ଼ା, 2ଟା ବରା, ମାନେ 5ଟା ଖାରା ଖାଇଲାଣି। ମିଠା 2ଟା ଉଡ଼େଇ ସାରିଲାଣି। ଏଇଟା ମୋ ପାଇଁ ଆଣିଥିଲି, ସେ ବିଡ଼ି ନେଇଯାଇଛି, ଖାଇଦେଉଛି। ହଁ, ଆଉ ତା ସହିତ ଥମ୍ସଅପ୍। ଜଲ୍ଦି ଖା, ଯିବା। ନିଜେ ଖାଉନ, ମୁଁ ତ ଖାଇସାରିଲିଣି। ହଉ, ବୁନ୍ଦି ସହିତ ସିଙ୍ଗଡ଼ା ଟିକେ ମାଡ଼ କରିଦେବା। କାଇଁ ବଳ ନାହିଁ, ଖାଇଲୁଟି? ହଉ।